ତିନି ମ୍ୟାଚରେ ତିନି ବିଜୟ, ପୁରା ଜୋଶରେ ଟିମ ଇଣ୍ଡିଆ। ବିଶ୍ୱକପ ପଏଣ୍ଟ ତାଲିକାରେ ଟପରେ ରହିଛନ୍ତି ରୋହିତ ଆଣ୍ଡ କୋ। ଅଷ୍ଟ୍ରେଲିଆକୁ 6 ୱିକେଟ୍, ଆଫଗାନିସ୍ତାନକୁ 8 ୱିକେଟ୍, ପାକିସ୍ତାନକୁ 7 ୱିକେଟ୍ରେ ହରାଇବା ପରେ ମେନ୍ ଇନ୍ ବ୍ଲୁର ମନୋବଳ ବେଶ୍ ଦୃଢ଼ ରହିଛି। ଟିମ୍ ମୋମେଣ୍ଟମ୍ କହୁଛି ଯେମିତି ବିଜୟରେ କେହି ବ୍ରେକ୍ ଲଗାଇ ପାରିବେ ନାହିଁ। ତେବେ ଅନିଶ୍ଚିତତାର ଖେଳ କ୍ରିକେଟରେ ସବୁକିଛି ସମ୍ଭବ। ଏହାରି ଭିତରେ ନିଜ ଚତୁର୍ଥ ମ୍ୟାଚ୍ ବାଂଲାଦେଶ ସପକ୍ଷରେ ଖେଳିବାକୁ ଯାଉଛି ଟିମ ଇଣ୍ଡିଆ। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଗୁରୁବାର ଖେଳାଯିବ। ତେବେ ଏଥର କିଛି ବଡ଼ ଧରଣର ଅଦଳବଦଳ ସମ୍ଭାବନା ରହିଛି। ବିଶେଷ କରି ଅନ୍ୟ ଖେଳାଳିଙ୍କୁ ବିଶ୍ୱକପ୍ ଖେଳିବାର ସୁଯୋଗ ଦେବାକୁ ଯାଇ ଟିମ ଇଣ୍ଡିଆ କିଛି ଅଦଳବଦଳ କରିବାର ସୂଚନା ରହୁଛି। ଫାଷ୍ଟ ବୋଲର ଯଶପ୍ରୀତ ବୁମରାଙ୍କୁ ରେଷ୍ଟ ଦେଇ ତାଙ୍କ ବଦଳରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ। ଏଯାଏ ସାମି ଚଳିତ ବିଶ୍ୱକପ୍ର କୌଣସି ମ୍ୟାଚ୍ ଖେଳିପାରିନାହାନ୍ତି। ତେବେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍, କାହିଁକି ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ପୂର୍ଣ୍ଣ ଭରସା କରିଛି ଦଳ। ଯଦିଓ ବାଂଲାଦେଶ ଅତୀତରେ ଅନେକ ଥର ଭାରତକୁ ପାଣି ପିଆଇଛି, ତେବେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିବା ପରେ ବାଂଲାଦେଶର ଆତ୍ମବିଶ୍ୱାସ କମ୍ ରହିଛି। ଏମିତି ବି ଦେଖିବାକୁ ଗଲେ ଟିମ୍ କ୍ୟାପ୍ଟେନ୍ ବି ଆହତ କାରଣରୁ ଖେଳୁନାହାନ୍ତି। ତେବେ ବୁମରାଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ପରିବର୍ତ୍ତନ ଦେଖାଦେବାର ସମ୍ଭାବନା ନାହିଁ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ଦୁଇ ଟପ୍ ଅର୍ଡର ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଭଲ ରେକର୍ଡ ବି ରହିଛି। Bureau report, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।